ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲୋଇ ଗାଁରେ ପରଶୁରାମ ବାଦୀ ଓ ତାଙ୍କ ସ୍ତ୍ରୀ ଦୁଲାରୀଙ୍କ ସହଯୋଗରେ 2 ବର୍ଷ ପୂର୍ବେ ଏକ ଶିବ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଏହି ମନ୍ଦିର ପରିସରରେ ଗତ 2 ମାସ ମଧ୍ୟରେ ଗ୍ରାମର ସୁନ୍ଦରମଣି ସେନାପତି ଓ ତାଙ୍କ ପତ୍ନୀ ସରସ୍ୱତୀ, ଦିଲୀପ ସେନାପତି ଓ ସେନାପତି ପରିବାରବର୍ଗଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗରେ ଗଣେଶ ମନ୍ଦିର ଓ ବଜରଙ୍ଗବଲି ମନ୍ଦିର ନିର୍ମାଣ କରାଯାଇଥିଲା। ବଜରଙ୍ଗବଲି ମନ୍ଦିର ପ୍ରତିଷ୍ଠା ଏବଂ ପ୍ରତିମା ସ୍ଥାପନରେ ସୁନ୍ଦରଗଡ଼ର ପ୍ରସନ୍ନ କୁମାର ନାୟକ ଓ ତାଙ୍କ ପତ୍ନୀ ରୂପାଲି ସହଯୋଗ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଓ ପ୍ରତିମା ସ୍ଥାପନ କାର୍ଯ୍ୟକ୍ରମ ଶୁକ୍ରବାର ଓ ରବିବାର 3 ଦିନ ଧରି ହୋଇଥିଲା। ଶୁକ୍ରବାର ମନ୍ଦିର ପ୍ରତିଷ୍ଠା ଓ ପ୍ରତିମା ସ୍ଥାପନ ପାଇଁ କଳସ ଶୋଭାଯାତ୍ରା କରାଯାଇଥିଲା। ଶନିବାର ଗଣେଶ ମନ୍ଦିରରେ ପ୍ରତିମା ସ୍ଥାପନ ହୋଇଥିବା ବେଳେ ରବିବାର ବଜରଙ୍ଗବଲି ମନ୍ଦିରରେ ପ୍ରତିମା ସ୍ଥାପନ କରାଯାଇଛି। ବଜରଙ୍ଗବଲି ମନ୍ଦିରରେ ପ୍ରତିମା ସ୍ଥାପନରେ ଦୀପକ ସେନାପତି ଓ ତାଙ୍କ ପତ୍ନୀ ଲିଲି କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଗଣେଶ ମନ୍ଦିରରେ ପ୍ରତିମା ସ୍ଥାପନରେ ବିକାଶ ସେନାପତି ଓ ତାଙ୍କ ପତ୍ନୀ ଲିଜା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଜରଙ୍ଗଲୋଇ ଗ୍ରାମର କୁଳପୁରୋହିତ ମନୋରଞ୍ଜନ ପୂଜାରୀ, ରତ୍ନାକର ପୂଜାରୀଙ୍କ ସହିତ ବୀର ମହାରାଜପୁରର ଆନନ୍ଦ ମିଶ୍ର ଯଜ୍ଞ ଓ ପୂଜା କାର୍ଯ୍ୟ ତୁଲାଇଥିଲେ।
ହଁ, ମୁଇଁ ସୁନ୍ଦରମଣି ସେନାପତି, ଗ୍ରାମ ଜରଙ୍ଗଲୋଇ, ଜିଲ୍ଲା ସୁନ୍ଦରଗଡ଼। ମୁଁ ଗୋଟେ ଆଗରୁ ଗୋଟେ ମାନେ ମନ୍ଦିର ଆମର ଜଲେଶ୍ୱର ବାବା ଯେନେ ପରଶୁବାଦୀ ଯେନେ ଗୋଟେ ଆଗରୁ କରିଛନ୍ ଜଲେଶ୍ୱର ମନ୍ଦିର ଗୋଟେ ଶିବ ବାବାଙ୍କର, ସେଇ ଜାଗାରେ ମୋର ଗୋଟେ ଆଗରୁ ଗୋଟେ ଗଣେଶ ମନ୍ଦିର ଆଉ ଏ ବଜରଙ୍ଗବାଲି ମନ୍ଦିର କରବାର ଗୋଟେ ଆଗରୁ ଗୋଟେ ମୋର ଗୋଟେ ମନଟା ଭାବିଥିଲି। ସେ ଅନୁସାରେ ସେଟା ବାବାଙ୍କ ଦୟାରୁ ଏବେ ଦୁଇଟା ମନ୍ଦିର ହେଇଗଲା। ଏଇ ବର୍ଷ ରେଡ଼ି ହେଇକରି ପ୍ରତିଷ୍ଠା ଉଦ୍ଘାଟନ କରି ସେ ପ୍ରତିଷ୍ଠା ହେଲା। ଆମର ସେନାପତି ବର୍ଗ, ଗାଁ ମା ଯେତିକି ଅଛନ୍, ସମସ୍ତଙ୍କର ପ୍ରଚେଷ୍ଟାରେ ଆଉ ପ୍ରତି ପରଶୁରାମ ବାଦୀର ପ୍ରଚେଷ୍ଟାରେ, ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ କୃପାରୁ ଆଗେ ଚାଲିଛି। ଏମିତିକିରି ଭଗବାନଙ୍କ ଏଇ ଆଗେ ଆଉ ଚାଲୁଥାଉ ଯେ ଆଉ କିଛି ଉନ୍ନତି ହୁଏ ଜାଗାରେ, ଏତିକି ସବୁ ମାନେ ଇଏ କରୁଛୁ। ଆମେ ଆଶୀର୍ବାଦ କରୁଛେ, ସମସ୍ତଙ୍କର ସହଯୋଗ ଆଉ ଟିକେ ରହୁଛେ, ଏଇ ଜାଗାଟା ଆଉ ଟିକେ ଉନ୍ନତି ହଉ। ଆଉ ପରିବାର ଆମଙ୍କର ବହୁତ ସହଯୋଗ କରିଛନ୍, ଗାଁ ମାଫିର ବହୁତ ସହଯୋଗ କରିଛନ୍ ଏଇଟା ଚାଲବା ଲାଗି। ଆଉ ଏଇଟା ଚାଲିଛେ ଭୋଗ ଏଇଟା ଚାଲିଛେ ଆମର। 24 ତାରିଖ ହେଲା ଇଏ କଳସ ଯାତ୍ରା, 25 ତାରିଖ ଗଣେଶ ମନ୍ଦିର ପ୍ରତିଷ୍ଠା ହେଲା, ଆଉ 26 ତାରିଖ ହଉଛେ ହନୁମାନ ମନ୍ଦିର ପ୍ରତିଷ୍ଠା।
ଆଜି?
ହଁ, ଆଉ ଡେଲି 3 ଦିନ ହଉଛେ ଭୋଗ ଚାଲିଛେ। ଏରିଆର ଯେତିକି ଜଣ ସବୁ ଭୋଗ ଖାଉଛନ୍ ଖୁସିରେ, ସେଟା ପ୍ରସାଦ ସେବନ ହିସାବରେ ସବୁ ଚାଲିଛେ। ଆଉ ଆସିକିରି ଆପଣମାନେ ବହୁତ ସହଯୋଗ କରୁ, ସେ ମନ୍ଦିରରେ ଯାଇ ଆସିକି ଦର୍ଶନ କରୁ, ବହୁତ ଉପଭୋଗ ହେବେ ଏରିଆ ଗୋଟେ, ଆମେ ସମସ୍ତେ ନିବେଦନ କରୁଅଛୁ।
ଏହି ମନ୍ଦିର ପ୍ରତିଷ୍ଠା ଓ ପ୍ରତିମା ସ୍ଥାପନ କାର୍ଯ୍ୟକ୍ରମରେ ଦୈନିକ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପ୍ରତିମା ସ୍ଥାପନ ପୂଜନ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।